ଅଧୀଶ୍ୱରଙ୍କୁ ଆପଣ ଟିକେ ସ୍ମରଣ କରିବେ। ଚତୁଃପାର୍ଶ୍ୱରେ ପରିଜନ ମାନେ ବେଢୁଥିବେ, କେହି ମଧ୍ୟ ପାଖକୁ ଯିବେନି, କେବଳ ମଶାଣି ଭୂଇକୁ ଏକୁଟିଆକୁ ଯିବାକୁ ପଡିବ। ଭକ୍ତ ଚରଣଙ୍କୁ ପଚରାଗଲା, ଆପଣ କହନ୍ତୁ କେମିତି ଯିବ ଆଉ ମଲା ପରେ ମଣିଷ କଣ ହେଇକି ମରିବ? ଭକ୍ତ ଚରଣ କହୁଛନ୍ତି, ଖଣ୍ଡିଏ ଖଣ୍ଡି ତୋର ପିଞ୍ଜରା କାଠି, ଖଣ୍ଡିଏ ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, କାହିଁକି ଆସିଛୁ ଧନ ଆସିଛୁ ଲଙ୍ଗଳା ହୋଇ। ଆସିଛୁ ମନ କାହିଁକି ଆସିଛୁ, କିସ ନେବା ପାଇଁ ଆସିଛୁ? ତା ତଳପଦ ଧାଡ଼ିରେ ଭକ୍ତ ଚରଣ ଉଦ୍ଧାର କରୁଛନ୍ତି। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଆରେ କୁକୁରଟା ଖାଇବା ଆଗରୁ ପୁଅ ଝିଅ ଯଦି ମୁଦିଟେ ଲଗା ହେଇଥିବ, 10 ବର୍ଷ କି 20 ବର୍ଷ ମୁଦିଟା ଛୋଟ ହେଇଗଲାଣି, ଇ କାନି ଆଙ୍ଗୁଠିଟା ବଡ ହେଇଗଲାଣି, ଯଦି ସୁନାର ମୁଦିଟା ବାହାରୁନି, କରତ ଆଣ କାଟିଦବା, ଏଇଠି କାଟିବା। ମରିବାକୁ ଆଉ 4 ସେକେଣ୍ଡ ଅଛି। ବୁଢାର ହାତ କଟା ହେଲା, ରକତ ଧୀରେ ଧୀରେ ବହିଲା। ସିଏ ଆଜ୍ଞା କାଟା ହଉଛି, କହିପାରୁନି, ତୁଣ୍ଡ ଖୋଲି ବାବା କହୁଛି। ପିଣ୍ଡରୁ ପ୍ରାଣ ଛାଡିକି ଚାଲିଯିବାକୁ 2 ଦିନ ଥିଲେ ବି ପୁଅ କରତ କାଟିବା ଦେଖିକି ବୁଢା ହରିବୋଲ ଚାଲିଗଲା ଆର ପାରିକି।